ଗୋଟିଏ ଏଜିଟେସନ କାର୍ଯ୍ୟକ୍ରମରେ ଆମର ଦଳର ବରିଷ୍ଠ ନେତା, ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ରଙ୍କ ବିଷୟରେ ଆପଣମାନେ ସେ କଥା ବି ମନେ ପକାଇବାକୁ ଚାହୁଁଛି ଯେ ଗୋଟିଏ ସାମାନ୍ୟ ଘଟଣା ଥିଲା, କିନ୍ତୁ ସାମାନ୍ୟ ଘଟଣାକୁ ଯେଉଁଭଳି ଭାବରେ ସମ୍ବଲପୁରର ପୋଲିସ ଏବଂ ରାଜ୍ୟ ପୋଲିସ ସଂଘ ଏବଂ ବଡ଼ ବଡ଼ ପ୍ରଶାସନ ଅଧିକାରୀମାନେ ଯେଉଁଭଳି ଭାବରେ ଇଙ୍ଗିତ କଲେ ବିରୋଧୀ ଦଳ ନେତାଙ୍କୁ ଏବଂ ବିଜେଡ଼ିର ନେତାମାନେ ମଧ୍ୟ ତାଙ୍କୁ ଜଣେ ପେସାଦାର ଅପରାଧୀ ଭଳି ମଧ୍ୟ ସେଦିନ ଚିତ୍ରଣ କରିଥିଲେ। ଗୋଟେ ସାମାନ୍ୟ ଘଟଣାକୁ ଯଦି ଆପଣ ତାଙ୍କୁ ଗୋଟେ ପେସାଦାର ଅପରାଧୀ ଭଳି ଚିତ୍ରଣ କରୁଛନ୍ତି, ତେବେ ଆଜି ଲାଗୁଛି ଯେ ଆଜି 12 ତାରିଖର ଘଟଣା ପରେ ଲାଗୁଛି ଯେ ଏହା ନିଶ୍ଚିତ ଭାବରେ ସମ୍ବଲପୁର ପୋଲିସର ନିଜସ୍ୱ ମତ ନଥିଲା। ଏହା ନିଶ୍ଚିତ ଭାବରେ ତୃତୀୟ ମହଲାର ଇଶାରାରେ, ତୃତୀୟ ମହଲାର ଇଙ୍ଗିତରେ, ନିର୍ଦ୍ଦେଶରେ ସେମାନେ ଏ କଥା, ଏ ବିରୋଧୀ ଦଳ ନେତାଙ୍କ ବିଷୟରେ ଏଭଳି ଟିପ୍ପଣୀ ଦେଇଥିଲେ। 12 ତାରିଖର ଘଟଣାରେ ଯେତେବେଳେ ବାରମ୍ବାର ଅନୁରୋଧ ସତ୍ତ୍ୱେ ଯଦି 10-12 ଜଣ ପୋଲିସ କର୍ମଚାରୀଙ୍କୁ ନେଇକି ସେଠାରେ ସୁରକ୍ଷା ଦାୟିତ୍ୱରେ ରଖାଯାଇଛି, ତେବେ ଆଜି ଆମେ ଭାବୁଛୁ ଯେ ସେଇ ପୋଲିସକୁ ବୋଧେ ତୃତୀୟ ମହଲାରୁ ଚାପ ପଡ଼ିଥିଲା ଯେ କମ୍ ସଂଖ୍ୟକ ପୋଲିସ ଦିଆଯାଉ ଏବଂ ଗୋଟିଏ ସମ୍ବଲପୁରରେ ଗୋଟିଏ ଦଙ୍ଗା ପରିସ୍ଥିତି ସୃଷ୍ଟି କରାଯାଉ। ଯେ ତାର 2 ଦିନ ପୂର୍ବରୁ ଗୋଟିଏ ଝଣ୍ଡା ଶୋଭାଯାତ୍ରା ହେଇଥିଲା। ଆଉ ସେଇ ଝଣ୍ଡା ଶୋଭାଯାତ୍ରାରେ ପ୍ରାୟ 70-80 ଜଣ କାର୍ଯ୍ୟକର୍ତ୍ତା ଥିଲେ ଏବଂ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ସେଇ ପର୍ଟିକୁଲାର ଜାଗାରେ କମ୍ ସେ କମ୍ 400 ପୋଲିସ ଡିପ୍ଲୟ ହେଇଥିଲେ ତାର 12 ତାରିଖର 2 ଦିନ ପୂର୍ବରୁ। 12 ତାରିଖର 2 ଦିନ ପୂର୍ବରୁ 70-80 ଜଣଙ୍କୁ ସୁରକ୍ଷା ଦେବା ପାଇଁ ଯେତେବେଳେ 400-500 ପୋଲିସ ସେଠି ଉପସ୍ଥିତି ଥିଲେ ଏବଂ କେଉଁ ପରିସ୍ଥିତିରେ 12 ତାରିଖ ଦିନ ଯେଉଁ ବାଇକ୍ ରାଲିରେ ଯେତେବେଳେ 4000-5000 ସଂଖ୍ୟାରେ ବାଇକ୍ ଥିଲା ଏବଂ ଏତେ ବଡ଼ ବଡ଼ ପଟୁଆର ଆସିଥିଲା, ସେଠି 10 ଜଣ 12 ଜଣ ପୋଲିସ ଅଫିସରକୁ କିଭଳି ଭାବରେ ସୁରକ୍ଷା ଦେବା ପାଇଁ ଛାଡ଼ିଥିଲେ? ତ ଇଏ ହେଉଛି ଗୋଟେ ଅତି ନିନ୍ଦନୀୟ ଘଟଣା। ଏବଂ ଯାହା ଯାହା କଥାବାର୍ତ୍ତାରୁ ଜାଣିଲୁ ଯେ ଯେତେବେଳେ ଭାয়োଲେନ୍ସଟା ହେଇଥିଲା, ଯେତେବେଳେ ଆକ୍ରମଣ କରିଥିଲେ, ସେତେବେଳେ ସଙ୍ଗେ ସଙ୍ଗେ ଛାତ ଉପରୁ ଚାରିଆଡ଼ୁ ପଥର ମାଡ଼ ଏବଂ ନିଜେ ଏସ୍ପି ସ୍ୱୀକାର କରିଛନ୍ତି ଯେ ସେ ପେଟ୍ରୋଲ ବମ୍ ମଧ୍ୟ ସେଠି ସେମାନେ ଜବତ କରିଥିଲେ। ତେଣୁ ଏହା ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ଏହା ଗୋଟେ ତତ୍କ୍ଷଣାତ୍ ଜିନିଷ ହେଇନଥିଲା କି ସ୍ପର ଅଫ୍ the moment, ଏ ଭାয়োଲେନ୍ସଟା ସ୍ପର ଅଫ୍ the moment ର ଭାয়োଲେନ୍ସ ନଥିଲା। ଇଏ ଗୋଟିଏ ପ୍ରି ପ୍ଲାନ୍ଡ ୱେରେ ଏ ଭାয়োଲେନ୍ସଟା ହେଇଥିଲା। କାରଣ ଯେତେବେଳେ 4000 ସଂଖ୍ୟାର ମୋଟରସାଇକେଲ ଯାଇଥିଲା, ଯାହା ଶୁଣିବା କଥା, ଯାହା ସେମାନଙ୍କ କହିବା କଥା ଯେ 70% କ୍ରସ୍ କଲା ପରେ ଯେତେବେଳେ 30% ଆଉ ଲୋକ ରହିଥିଲେ, ସେତିକିବେଳେ ଅତର୍କିତ ଭାବରେ ଏ ଆକ୍ରମଣଟି ହେଇଥିଲା। ତେଣୁ ଏଠି ଗୋଟେ ପ୍ରି ପ୍ଲାନ୍ଡ ୱେରେ ଏ ଆଟାକ୍ଟା ହେଇଥିଲା। ତେଣୁ ନିଶ୍ଚିତ ଭାବରେ ପୋଲିସଙ୍କର ନିଷ୍କ୍ରିୟତା ଏହାର ମୂଳ କାରଣ। ଏବଂ ଯେତେବେଳେ ସମନ୍ୱୟ କମିଟି ବାରମ୍ବାର ଏ ବିଷୟରେ ଅବଗତ କରାଇଛନ୍ତି, ଆପ୍ରିହେଣ୍ଡ କରିଛନ୍ତି ଯେ ସେଠି ଭାয়োଲେନ୍ସ ହେବାର ସୂଚନା ଅଛି, ତାପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୋଲିସ ଇଣ୍ଟେଲିଜେନ୍ସର ଫେଲିୟର ଏବଂ ପ୍ରଶାସନର ନିଷ୍କ୍ରିୟତା ଯୋଗୁଁ ଆଜି ଏତେ ବଡ଼ ଘଟଣା ଘଟିଗଲା।